ଭିଜିଲାନ୍ସ ଜାଲରେ ପଡ଼ିଲେ ଆଇଏଏସ୍ ଅଫିସର। କ୍ରସର ମାଲିକଙ୍କ ଠାରୁ 10 ଲକ୍ଷ ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଲେ ଉପଜିଲ୍ଲାପାଳ ଧୀମାନ ଚକମା। ଘରୁ ମିଳିଲା 47 ଲକ୍ଷ ଟଙ୍କା। ଉତ୍ତର ଦେଇପାରିଲେନି କେମିତି ଆସିଲା ଏତେ ଟଙ୍କା। ଗିରଫ କଲା ଭିଜିଲାନ୍ସ। ସାରା ଦେଶରେ ଚାଞ୍ଚଲ୍ୟ। ହନିମୁନରେ ଯାଇଥିବା ବେଳେ ସ୍ୱାମୀକୁ ସୁପାରି ଦେଇ ହତ୍ୟା କଲା ସ୍ତ୍ରୀ। ପୁରୁଷ ବନ୍ଧୁ ସହ ମିଶି ପୂର୍ବରୁ କରିଥିଲେ ପ୍ଲାନ୍। ଧରା ପଡ଼ିଗଲା ସ୍ତ୍ରୀର କାରନାମା। ସୁପାରି କିଲରକୁ ଟଙ୍କା ଦେଉଥିବା ବେଳେ କଏଦ କଲା ସିସିଟିଭି। ଏଥର ରଥଯାତ୍ରାର ପରିଚାଳନା ଦେଖିବେ 5 ଜଣ ମନ୍ତ୍ରୀ। ଦ୍ୱିତୀୟ ସମନ୍ୱୟ ବୈଠକରେ ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀଙ୍କର ପ୍ରସ୍ତୁତି ବୈଠକ। ନିଜ ବିଭାଗ ସହ ଆନୁଷଙ୍ଗିକ କ୍ଷେତ୍ରର ଦାୟିତ୍ୱ ନେବେ ନିଜେ ମନ୍ତ୍ରୀ। ସେପଟେ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିରକୁ ଦୈତାପତିଙ୍କ ଗୋଷ୍ଠୀଗତ ପ୍ରବେଶ। 12 ତାରିଖରେ 12 ମାସରେ ରିପୋର୍ଟ କାର୍ଡ ଦେବେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଇଁ କ'ଣ କରିଛନ୍ତି ତାହା ଗଣାଇବେ ମୋହନ ମାଝୀ। ସରକାରଙ୍କ ଉପଲବ୍ଧି ସ୍ଲୋଗାନ ନେଇ ଲୋକଙ୍କ ପାଖକୁ ଯିବେ ମନ୍ତ୍ରୀ ଓ ବିଧାୟକ। ସରକାର କରିଛନ୍ତି ବ୍ୟାପକ କାର୍ଯ୍ୟକ୍ରମ। ମୁହଁ ଖୋଲିଲେ ହେଉଛି ଆକ୍ସନ। ଭୁଲ ମାଗିବା ପରେ ହଟିଲା ବ୍ୟାନ୍। ଯାତ୍ରା ମାଷ୍ଟ୍ରେ ସଂଘକୁ ଭୁଲ ମାଗିଲେ ଭିଲେନ ସଞ୍ଜୟ ଭୋଳ। ମାଲିକ ଅନନ୍ତ ଧଳଙ୍କୁ କ୍ଷମା ମାଗିବା ପରେ ହାସ୍ୟ ଅଭିନେତା ପ୍ରତାପଙ୍କ ଉପରୁ ହଟିଲା ବ୍ୟାନ୍। କୋର୍ଟରେ ମାମଲା ଥିବାରୁ ନରୀଙ୍କ ଉପରୁ ଉଠିଲାନି କଟକଣା।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ଏହି ଖବର ବର୍ତ୍ତମାନ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ୟଙ୍ଗ ଆଇଏଏସ୍ ଅଫିସର ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି। ସାଧାରଣତଃ ଜଣେ ୟଙ୍ଗ ଆଇଏଏସ୍ ଅଫିସର ଠାରୁ ଅନେକ କିଛି ଆଶା ରଖାଯାଇଥାଏ, କିନ୍ତୁ ଧର୍ମଗଡ଼ର ଏହି ଉପଜିଲ୍ଲାପାଳ ଏମିତି କାମ କରିଛନ୍ତି ଯାହା ସମସ୍ତଙ୍କ ପାଇଁ ଲଜ୍ଜାର ବିଷୟ ପାଲଟିଛି। ଜଣେ କ୍ରସର ମାଲିକଙ୍କ ଠାରୁ ଏହି ଆଇଏଏସ୍ ଅଫିସର 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି। ଯେତେବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଧରି ପକାଇଥିଲେ, ସେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ। କେବଳ ଏତିକି ନୁହେଁ, ତାଙ୍କ ଘରୁ ଆହୁରି 47 ଲକ୍ଷ ଟଙ୍କା ଜବତ କରାଯାଇଛି। 2021 ମସିହାର ମାତ୍ର 36 ବର୍ଷ ବୟସ୍କ ଧୀମାନ ଚକମାଙ୍କୁ ଗତକାଲି ରାତି ସାରା ଭିଜିଲାନ୍ସ ଅଧିକାରୀମାନେ ଜେରା କରିଥିଲେ, କିନ୍ତୁ ତାଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇପାରିନଥିଲେ ଚକମା। ଶେଷରେ ସବୁ ମାନି ଯାଇଥିଲେ। ଏହାପରେ ଆଜି ତାଙ୍କୁ ଗିରଫ କରାଯାଇଛି। ଦେଖନ୍ତୁ ଏ ରିପୋର୍ଟ।
ଇଏ ହେଉଛନ୍ତି 2021 ବ୍ୟାଚ୍ର ଆଇଏଏସ୍ ଅଫିସର ଧୀମାନ ଚକମା। ଆମ ଦେଶର ସବୁଠାରୁ ବଡ଼ ସରକାରୀ ଚାକିରି, ସବୁଠାରୁ ମର୍ଯ୍ୟାଦା ସମ୍ପନ୍ନ ଚାକିରି ଏବଂ ସବୁଠାରୁ ପାୱାରଫୁଲ୍ ଚାକିରି। ସରକାର ଏମାନଙ୍କୁ ବହୁତ ସୁବିଧା ଦିଅନ୍ତି, ବହୁତ ଦରମା ଦିଅନ୍ତି ଓ ବହୁତ ପାୱାର ବି ଦିଅନ୍ତି କାର୍ଯ୍ୟପାଳିକା ଭାବେ ଦେଶରେ ଶାସନ ବ୍ୟବସ୍ଥା ଚଳାଇବା ପାଇଁ। କିନ୍ତୁ ଏମାନଙ୍କର ଲୋଭ ଏମିତି ବଢ଼ିଯାଏ ଯେ ଏମାନେ ଭୁଲିଯାଆନ୍ତି କେତେ ବଡ଼ ଆସନରେ ସେ ବସିଛନ୍ତି ଓ ତାଙ୍କର କର୍ତ୍ତବ୍ୟ କେତେ ବଡ଼। ଆଇଏଏସ୍ ଭାବରେ ମାତ୍ର 4 ବର୍ଷ ହେଲା ଚାକିରି ପାଇଥିଲେ ଏହି ୟଙ୍ଗ ଆଇଏଏସ୍ ଅଫିସର। ଆଉ ରବିବାର ଦିନ ଚକମା ଧରାପଡ଼ି ଯାଇଥିଲେ ଭିଜିଲାନ୍ସ ହାତରେ। ଜଣେ କ୍ରସର ମାଲିକଙ୍କ ଠାରୁ 10 ଲକ୍ଷ ଟଙ୍କା ନେବା ବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ମାଡ଼ି ବସିଥିଲେ। ଟଙ୍କା ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଲେ ଆଇଏଏସ୍ ଅଫିସର। କ୍ରସର ମାଲିକଙ୍କ ଠାରୁ 10 ଲକ୍ଷ ନେଉଥିବା ବେଳେ ଧରାପଡ଼ିଲେ। ଘରୁ ବାହାରିଲା ଆଉ 47 ଲକ୍ଷ ଟଙ୍କା। ଭିଜିଲାନ୍ସ ଅଧିକାରୀଙ୍କୁ ଟଙ୍କାର ହିସାବ ଦେଇପାରିଲେନି ଆଇଏଏସ୍ ଅଫିସର। ଇଏ ହେଉଛି ଆଇଏଏସ୍ ଅଫିସର ଅଧିକାରୀଙ୍କ ଘରୁ ମିଳିଥିବା ଟଙ୍କାର ଭିଜୁଆଲ। ଆପଣ ଅନୁମାନ କରନ୍ତୁ, କଳାହାଣ୍ଡି ଭଳି ଏକ ପଛୁଆ ଜିଲ୍ଲାର ଉନ୍ନତି ପାଇଁ ଦାୟିତ୍ୱ ନେଇଥିବା ଏହି ସରକାରୀ ବାବୁମାନେ ଶେଷରେ ସବୁକିଛି ଭୁଲିଯାଇ ଏହି ଟଙ୍କା ପଛରେ ପଡ଼ିଛନ୍ତି। ଜିଲ୍ଲାର ବିକାଶ, ଲୋକଙ୍କର ବିକାଶ ଏମାନଙ୍କ ପାଇଁ କିଛି ମାନେ ରଖେ ନାହିଁ। ଏମାନେ କେବଳ ମତଲବ ରଖନ୍ତି ଟଙ୍କାରେ, ଆଉ ବିକାଶର ବଡ଼ ପ୍ରତିବନ୍ଧକ ବନିଯାଆନ୍ତି। ତାଙ୍କ ଘରୁ 47 ଲକ୍ଷ ଟଙ୍କା ମିଳିଛି। ତା ସହିତ 10 ଲକ୍ଷ ଟଙ୍କା ନେଉଥିବା ବେଳେ ସେଇ ଟଙ୍କା ଜବତ ହୋଇଛି।
ଯାଙ୍କର ଗୋଟେ କ୍ରସର ବିଜନେସ୍ ଅଛି, ତାଙ୍କଠାରୁ ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ତାଙ୍କୁ ଫାଷ୍ଟ କିସ୍ତିରେ 10 ଲକ୍ଷ ଦେବା ପାଇଁ କହିଥିଲେ। କଟ୍ ହିମ୍ ରେଡ୍ ହ୍ୟାଣ୍ଡେଡ୍ ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା।
ଜଣେ କ୍ରସର ମାଲିକଙ୍କୁ 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଧୀମାନ, ଆଉ ଧମକ ଦେଇଥିଲେ ଟଙ୍କା ନଦେଲେ କ୍ରସର ଚାଲିପାରିବ ନାହିଁ। କ୍ରସର ମାଲିକ ଜଣକ ଏ କଥା ଭିଜିଲାନ୍ସକୁ ଜଣାଇଥିଲେ। ଭିଜିଲାନ୍ସ ମଧ୍ୟ ଏହାକୁ ଗମ୍ଭୀରତାର ସହ ନେଇ ପ୍ରସ୍ତୁତି ଆରମ୍ଭ କରିଥିଲା। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଥିଲା। ଭିଜିଲାନ୍ସ ଦେଖିଲା ଯେ ଏଥର ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବେ, ଆଉ ଶେଷରେ ସେ କ୍ରସର ମାଲିକଙ୍କଠାରୁ ପଇସା ନେଉଥିବା ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ।
ଗୋଟେ ପରେ ଗୋଟେ ଘଟଣା ଘଟିଲା ପରେ ମଧ୍ୟ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ନିଜକୁ ସୁଧାରୁ ନାହାନ୍ତି। ମୁଁ ତାଗିଦ କରିଥିଲି, ବର୍ତ୍ତିବ ନାହିଁ, କେହି ବର୍ତ୍ତିବେ ନାହିଁ। 2 ଦିନ ନ ଜାଣୁ ଯାଉ ଯାଉ ଆଇଏଏସ୍ ଅଫିସର ଭିଜିଲାନ୍ସର ଜାଲରେ। ଏବେ ବି ସମୟ ଅଛି, ସତର୍କ ହୋଇଯାଆନ୍ତୁ, କେହି ବର୍ତ୍ତିବେ ନାହିଁ। Zero tolerance against corruption.
Crusher ମାଲିକଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ଘଟଣା ଆଇଏଏସ୍ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା। ଶେଷରେ ବନ୍ଧା ହୋଇ କୋର୍ଟ ଚାଲାଣ ହେଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା।
କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ନେବା, ଘରୁ 47 ଲକ୍ଷ ଟଙ୍କା ମିଳିବା ଘଟଣାରେ ଭିଜିଲାନ୍ସ ଅଧିକାରୀମାନେ ଆଇଏଏସ୍ ଧୀମାନ ଚକମାଙ୍କୁ ପଚରାଉଚରା କରିଥିଲେ। ଦୀର୍ଘ 15 ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଥିଲା। କିନ୍ତୁ ଏହି ଆଇଏଏସ୍ ଅଫିସର ଜଣକ କୌଣସି ପ୍ରଶ୍ନର ଉତ୍ତର ସନ୍ତୋଷଜନକ ଭାବେ ଦେଇପାରିନଥିଲେ। ଏହା ସହିତ ଧୀମାନ ଚକମା ସବୁକିଛି ସତ ମାନିଯାଇଥିବା ଜଣାପଡ଼ିଛି। ସମସ୍ତ ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। କଳାହାଣ୍ଡିରୁ ଅଂଶୁମାନ ପାତ୍ରଙ୍କ ସହ କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାନ୍ତୁ କେମିତି ଏହି ଆଇଏଏସ୍ ଅଫିସର ଜଣଙ୍କ ଧରା ପଡ଼ିଥିଲେ। ତାଙ୍କୁ ଧରିବା ପାଇଁ ଭିଜିଲାନ୍ସ ଏକ ଜାଲ ବିଛାଇଥିଲା। ଗତ 3 ତାରିଖରୁ ଭିଜିଲାନ୍ସ ପାଖରେ ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳିଥିଲା। କ୍ରସର ମାଲିକ ଜଣଙ୍କ ଭିଜିଲାନ୍ସକୁ ଜଣାଇଥିଲେ ଯେ ତାଙ୍କୁ 20 ଲକ୍ଷ ଟଙ୍କା ମାଗୁଛନ୍ତି ଧର୍ମଗଡ଼ର ଉପଜିଲ୍ଲାପାଳ। ଏହାପରେ ଭିଜିଲାନ୍ସ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା।
ଧର୍ମଗଡ଼ର ଉପଜିଲ୍ଲାପାଳ ଟଙ୍କା ଖାଇବାରେ ଏତେ ମସ୍ତ ଥିଲେ ଯେ ଭିଜିଲାନ୍ସ ତାଙ୍କୁ ଧରିବା ପାଇଁ ବହୁତ କଷ୍ଟସାଧ୍ୟ ହୋଇନଥିଲା। ଗତ 3 ତାରିଖରେ ଜଣେ କ୍ରସର ମାଲିକ ଉପଜିଲ୍ଲାପାଳ ଟଙ୍କା ମାଗୁଥିବା ନେଇ ଭିଜିଲାନ୍ସକୁ ଅବଗତ କରିଥିଲେ। ଆଉ ଖୁବ୍ କମ୍ ଦିନ ମଧ୍ୟରେ ଟଙ୍କା ନେଇପାରନ୍ତି ବୋଲି ଭିଜିଲାନ୍ସକୁ କହିଥିଲେ କ୍ରସର ମାଲିକ।
ଏହି ଘଟଣା ପରେ ଭିଜିଲାନ୍ସ ତୁରନ୍ତ ପ୍ରସ୍ତୁତି ଆରମ୍ଭ କରିଥିଲା, କାରଣ ଏଥର ତାଙ୍କ ଜାଲରେ ଏକ ବଡ଼ ମାଛ ପଡ଼ିବାକୁ ଯାଉଛି ବୋଲି ସେମାନେ ଜାଣିପାରିଥିଲେ। ଖବର ସିଧା ଭିଜିଲାନ୍ସର ଟପ୍ ଅଧିକାରୀଙ୍କୁ ଦିଆଗଲା ଏବଂ ସେହି ଅନୁସାରେ ଜଣେ ଏସ୍ପି ରାଙ୍କର ଅଫିସରଙ୍କ ନେତୃତ୍ୱରେ 4 ଜଣ ଡିଏସ୍ପିଙ୍କୁ ନେଇ ଏକ ଟିମ୍ ଗଠନ କରାଗଲା। କାରଣ ଜଣେ ଆଇଏଏସ୍ ଅଫିସରଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ସହଜ କଥା ନୁହେଁ। ସେଥିପାଇଁ ଭିଜିଲାନ୍ସ ପକ୍ଷରୁ ପୂରା ପ୍ରସ୍ତୁତି କରାଯାଇଥିଲା।
3 ତାରିଖରେ ଖବର ପାଇବା ପରେ 4 ତାରିଖ ବେଳକୁ ଭିଜିଲାନ୍ସ ଟିମ୍ ରେଡ୍ ପାଇଁ ପୁରା ପ୍ରସ୍ତୁତ ହୋଇଯାଇଥିଲେ। ଆଉ କେତେବେଳେ କ୍ରସର ମାଲିକ ତାଙ୍କୁ ଇନଫର୍ମେସନ୍ ଦେବେ ତାଙ୍କୁ ଅପେକ୍ଷା କରିଥିଲେ ଭିଜିଲାନ୍ସ ଟିମ୍। ହେଲେ ସେତିକି ବେଳକୁ ଧର୍ମଗଡ଼ ବଦଳରେ ଉପଜିଲ୍ଲାପାଳ ଭୁବନେଶ୍ୱରରେ ଚାଲିଥିବା ରାଜସ୍ୱ ସମ୍ମିଳନୀରେ ଯୋଗ ଦେଇଥିଲେ।
ଇଏ ହେଉଛି କର୍ମଶାଳାର ଭିଜୁଆଲ, ଯେଉଁଠି ରାଜସ୍ୱ ମନ୍ତ୍ରୀ ଅଧିକାରୀମାନଙ୍କୁ କେମିତି ବିଭାଗରେ ଦକ୍ଷତା ଅଣାଯାଇପାରିବ ତା ଉପରେ ପରାମର୍ଶ ଦେଉଥିଲେ। ଏହି କର୍ମଶାଳାକୁ ଆସିଥିଲେ ଆଇଏଏସ୍ ଧୀମାନ ଚକମା। ଏହି କର୍ମଶାଳା ସରିବା ପରେ ସେ ଫେରିଥିଲେ ଧର୍ମଗଡ଼। ଆଉ ଫେରିବା ବେଳେ କ୍ରସର ମାଲିକଙ୍କୁ କହିଥିଲେ 8 ତାରିଖ ଦିନ ଟଙ୍କା ଧରି ଆସିବା ପାଇଁ। ଏକଥା କ୍ରସର ମାଲିକ ଭିଜିଲାନ୍ସକୁ ଜଣାଇଦେଲେ।
3 ଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଥିବା ଭିଜିଲାନ୍ସର ଟିମ୍ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ସନ୍ଧ୍ୟା ସମୟରେ କ୍ରସର ମାଲିକ ଟଙ୍କା ନେଇ ଉପଜିଲ୍ଲାପାଳଙ୍କ ସରକାରୀ ଘରକୁ ଆସିବା ପରେ ଭିଜିଲାନ୍ସ ଟିମ୍ ପୂର୍ବ ଯୋଜନା ଅନୁସାରେ ଘର ଭିତରେ ଏଣ୍ଟ୍ରି କରିଥିଲେ। ଆଉ ଯେଉଁ ସମୟରେ ଉପଜିଲ୍ଲାପାଳ ଟଙ୍କା ନେଉଥିଲେ, ଠିକ୍ ସେତିକିବେଳେ ମାଡ଼ି ବସିଥିଲା ଭିଜିଲାନ୍ସ।
ଭିଜିଲାନ୍ସ ଅଧିକାରୀଙ୍କୁ ଦେଖି ଉପଜିଲ୍ଲାପାଳଙ୍କର ହୋସ୍ ଉଡ଼ିଯାଇଥିଲା। ପ୍ରଥମେ କୁଆଡ଼େ ଭିଜିଲାନ୍ସ ଅଧିକାରୀଙ୍କୁ ମାମଲା ରଫା ଦଫା କରିବା ପାଇଁ ବହୁତ ରିକ୍ୱେଷ୍ଟ କରିଥିଲେ, କିନ୍ତୁ କେହି ତାଙ୍କ କଥା ଶୁଣିନଥିଲେ ଏବଂ ସୋମବାର ଦିନ ସବୁ ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରିଥିଲେ। କଳାହାଣ୍ଡିରୁ ଅଂଶୁମାନ ପାତ୍ରଙ୍କ ସହ କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ମନୀଷା ଦାସ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରା ପାଇଁ ମନ୍ତ୍ରୀସ୍ତରୀୟ କମିଟି କରୁଛି କସରତ। ଦ୍ୱିତୀୟ ସମନ୍ୱୟ ବୈଠକରେ ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀ ନିଜ ନିଜ ବିଭାଗର ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ଏଥର ରଥଯାତ୍ରା ହେବ ଏଆଇ ଭିତ୍ତିକ, ଅର୍ଥାତ୍ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଅପରାଧୀ ଚିହ୍ନଟ, ଭକ୍ତଙ୍କୁ ଉପାଦେୟ ସୂଚନା, ସବୁକିଛିରେ ଏଆଇର ବ୍ୟାପକ ପ୍ରୟୋଗ କରାଯିବ। ସେହିପରି କୋଭିଡ ସଂକ୍ରମଣ ଆଶଙ୍କା ଥିବାରୁ ଭକ୍ତମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଉ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ରଥଯାତ୍ରାରେ ପୁରୀକୁ ଚାଲିବ 365ଟି ସ୍ୱତନ୍ତ୍ର ଟ୍ରେନ୍। ସେପଟେ ବୁଧବାର ସ୍ନାନ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ସହ ଶ୍ରୀମନ୍ଦିରକୁ ଦଇତାପତି ସେବାୟତଙ୍କର ଗୋଷ୍ଠୀଗତ ପ୍ରବେଶ ହୋଇଛି।
ଏଥର ପୁରୀ ରଥଯାତ୍ରାକୁ ଏଆଇ ବେସ୍ଡ କରାଯିବ, ଅର୍ଥାତ୍ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା, ଅପରାଧୀ ଚିହ୍ନଟ ପାଇଁ ସମଗ୍ର ପୁରୀରେ 274ଟି ଏଆଇ ବେସ୍ଡ ସିସିଟିଭି ଲାଗିବ। ରଥଯାତ୍ରା ସମ୍ପର୍କିତ ସମସ୍ତ ସୂଚନା ଏକକ ଆପ୍ ମାଧ୍ୟମରେ ଭକ୍ତମାନଙ୍କୁ ଦିଆଯିବ। ରଥଯାତ୍ରା ପରିଚାଳନା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକରେ ଅଧ୍ୟକ୍ଷତା କରି ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବୈଠକରେ ଯୋଗଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ପୁଣି କୋଭିଡ ସଂକ୍ରମଣ ଆଶଙ୍କା ବଢ଼ୁଥିବାରୁ ଥଣ୍ଡା ଜ୍ୱର ଲକ୍ଷଣ ଥିଲେ ଭକ୍ତମାନେ ପୁରୀ ଆସନ୍ତୁ ନାହିଁ। ସଚେତନତା ଦୃଷ୍ଟିରୁ ରଥଯାତ୍ରାକୁ ମାସ୍କ ଲଗାଇ ଆସିଲେ ଭଲ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପାଇଁ ସମସ୍ତ ପିଏଚ୍ସି, ସିଏଚ୍ସିରେ ହିଟ୍ ଷ୍ଟ୍ରୋକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଓଆର୍ଏସ୍ କର୍ଣ୍ଣର ରହିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଯାହା ଯାହା ତାଙ୍କର ଆଡ଼ଭାଇଜରୀ ଅଛି, ତାକୁ ବାରମ୍ବାର ଖବରକାଗଜ ମାଧ୍ୟମରେ, ଟିଭି ମାଧ୍ୟମରେ ଲୋକଙ୍କୁ ସଚେତନ କରେଇବୁ ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ କରୁଣାରୁ କୌଣସି ଦୁର୍ଘଟଣା ସେଭଳିଆ ହେବ ନାହିଁ ଯେଉଁଥିରେ କି ଅସୁବିଧା ହେବ।
ଦେହ ଖରାପ ହେବ, ଇଲନେସ୍ ରହିବ, ଆପଣ ଭିଡ଼କୁ ଜମା ଆସନ୍ତୁ ନାହିଁ ଏବଂ ଯଦି ଭିଡ଼କୁ ଆସୁଛନ୍ତି ଆପଣଙ୍କର ମାସ୍କ ଲଗେଇବେ।
ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ରଥଯାତ୍ରାରେ ପୁରୀକୁ ଚାଲିବ 365ଟି ସ୍ୱତନ୍ତ୍ର ଟ୍ରେନ୍। 850 ନିୟମିତ ଟ୍ରେନ୍ ବ୍ୟତୀତ ଏହି 365 ଟ୍ରେନ୍ ଅତିରିକ୍ତ ଭାବେ ଚଳାଚଳ କରିବ। ଏଥିପାଇଁ 35ଟି ଅତିରିକ୍ତ ଟିକେଟ୍ କାଉଣ୍ଟର ରହିବା ସହ 35 ଜଣ ଲୋକ ମୋବାଇଲ ଓ କମ୍ପ୍ୟୁଟର ଧରି ଟିକେଟ୍ ସୁବିଧା ଦେବେ। ଭକ୍ତଙ୍କୁ ଟ୍ରେନ୍ ବିଷୟରେ ସୂଚନା ଦେବା ପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏଲ୍ଇଡି ଡିସପ୍ଲେ ବୋର୍ଡ ଲଗାଯିବ। ତାଳବଣିଆ ଓ ଷ୍ଟର୍ଲିଂ ପାର୍କିଂ ଅଞ୍ଚଳରୁ ଗଡ଼ିବ ମାଗଣା ଅଟୋ ଓ ଟୋଟୋ।
ଅଟୋ ଗୁଡ଼ାକ ମନଇଚ୍ଛା ଚାର୍ଜ କରନ୍ତି, ଇଏ ୟାକୁ ପ୍ରତିହତ କରିବା ପାଇଁ ଏବଂ ସବୁ ଜାଗା ଯେମିତିକି ଷ୍ଟାଲିନ୍ ଆପଣ ରୋଡ଼ରୁ ଆସିବ ଏଇଠୁ, ତାପରେ ଆପଣଙ୍କର ତାଳବଣିଆରୁ ଆସିବ, ଏଇଠୁ ଯେତେ ଅଟୋ ଆବଶ୍ୟକ ମାଗଣା ଅଟୋ ଭକ୍ତମାନଙ୍କୁ ସୁରୁଖୁରୁରେ ନେବା ପାଇଁ ବ୍ୟବସ୍ଥା ଏଥିରେ ଅଛି।
କ୍ରାଉଡ୍ ବିହେଭିୟର, କ୍ରାଉଡ୍ ନମ୍ବର ଏସବୁ ଗୁଡ଼ା ଯେ ଅଛି, ଆଉ ତା ସାଙ୍ଗରେ ଯୋଡ଼ିକେ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଅଛି। ଲୋକ କର୍ଷଣ କରିପାରିବୁ, ଲୋକକୁ ଚିହ୍ନଟ କରିପାରିବୁ, ଲୋକକୁ ଧରିପାରିବୁ।
ସେପଟେ ଦିନକ ପରେ ସ୍ନାନଯାତ୍ରା ଥିବାରୁ ସୋମବାରଠାରୁ ଶ୍ରୀମନ୍ଦିରରେ ସମସ୍ତ ଦଇତାପତିମାନେ ଗୋଷ୍ଠୀଗତ ଭାବେ ପ୍ରବେଶ କରିଛନ୍ତି। ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିମାନଙ୍କର ବିଶେଷ ସେବା ରହିବ। ସୋମବାର ଶ୍ରୀଜୀଉଙ୍କ ବଡ଼ସିଂହାର ବେଶ ସରିବା ପରେ ଭୋଗ ଆଉ ତାପରେ ପହୁଡ଼ ଆଳତି ହେବ।
ତାପରେ ଶ୍ରୀମୁଖ ଖଣ୍ଡୁଆ ଆଉ ବାହୁଟକଣ୍ଟ କରାଯିବ। ପରେ କୋଠ ସୁଆଁସିଆ ସେବକମାନେ ରତ୍ନ ସିଂହାସନରେ ଚାର ବାନ୍ଧିବା ପାଇଁ ପ୍ରବେଶ କରିବେ। ଆଉ ସେହିଠାରୁ ସ୍ନାନ ପୂର୍ଣ୍ଣିମା ପାଇଁ ପହଣ୍ଡିର ପ୍ରକ୍ରିୟା ଆରମ୍ଭ ହେବ। ସ୍ନାନଯାତ୍ରାକୁ ସୁରୁଖୁରୁରେ ସାରିବା ନେଇ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ହାତୀ ବେଶ ଦର୍ଶନ ବେଳେ କୌଣସି ସେବାୟତ ମହାପ୍ରଭୁଙ୍କ ସମ୍ମୁଖରେ କି ଶ୍ରୀଭୁଜରେ ଭରା ଦେଇ ରହିବେ ନାହିଁ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
ରଥଯାତ୍ରା ଅତି ସୁନ୍ଦର ଭାବରେ କରିବା ପାଇଁ ବର୍ତ୍ତମାନ ଛତିଶା ନିଯୋଗ ଦଇତାପତିମାନେ ସମସ୍ତେ ଏକଜୁଟ ଭାବରେ ମହାପ୍ରଭୁଙ୍କର କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ ବୋଲି ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥାବଳୀରେ ଆମେ ନିର୍ଦ୍ଦିଷ୍ଟ ଭାବରେ କହିଛୁ, ଯେକୌଣସି ସେବକ ହୁଅନ୍ତୁ, ଆମର ଶ୍ରଦ୍ଧାଳୁ ଏବଂ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଆସିବା କଥା ନୁହଁ। ସମସ୍ତେ ବିରକ୍ତି ଭାବ ପ୍ରକାଶ କରନ୍ତି। ସମସ୍ତେ ଆଶା କରିବା ଯେ ସେମାନେ ଯାହା ବି ବ୍ୟବସ୍ଥାବଳୀରେ ନିୟମ କାନୁନ ଆମେ କରିଛୁ, ଏସ୍ଓପି କରିଛୁ, ତାକୁ ସମସ୍ତେ ମାନି ଚଳିବେ।
ଦେବସ୍ନାନ ପୂର୍ଣ୍ଣିମା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଯାଇଛି। ବୁଧବାର ଭୋର 4:30ରେ ମଙ୍ଗଳା ଅର୍ପଣ, ଦୋର ଲାଗି ଓ ପୁଷ୍ପାଞ୍ଜଳି ହୋଇ 5ଟାରୁ 7ଟା ମଧ୍ୟରେ ପହଣ୍ଡି ଆରମ୍ଭ ହେବ। ସକାଳ 9ଟାରେ ମଙ୍ଗଳ ଆଳତୀ ହେବ। ତାପରେ ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ କରାଯାଇ ପୂର୍ବାହ୍ନ 11:25 ସୁଦ୍ଧା ବେଶ ଶେଷ କରାଯିବ। ଦିନ 12ଟା 20 ମିନିଟ୍ରୁ 1ଟା 45 ମଧ୍ୟରେ ଜଳ ବିଜେ, ପୂଜା ଓ ସ୍ନାନନୀତି ଅନୁଷ୍ଠିତ ହେବ। 3:30ରେ ଛେରା ପହରା କରାଯାଇ ଅପରାହ୍ନ 4:30ରେ ହାତୀ ବେଶ ଅନୁଷ୍ଠିତ ହେବ। ସନ୍ଧ୍ୟା 7:30ରୁ ରାତି 10:30 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନର ସୁଯୋଗ ପାଇବେ ଭକ୍ତ। ରାତି 11ଟାରେ ହାତୀବେଶ ମଇଲମ ତଥା ଓଲାଗି ହେବ। ଶ୍ରୀ ବିଗ୍ରହମାନେ ରାତି 11:30ରୁ 2ଟା ମଧ୍ୟରେ ବାହୁଡ଼ା ପହଣ୍ଡିରେ ଯିବେ। ଆଉ ରାତି 2:30ରେ ସୁନା ଚିତା ଓ ରାହୁ ଲେଖା ମଇଲମ ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀକୁ ମିଳିଲା ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍। ମ୍ୟାଚ୍ ପାଇଁ ବିସିସିଆଇକୁ ଅନୁରୋଧ କରିଛନ୍ତି ଓସିଏ। ନଭେମ୍ବରରେ ଭାରତ ଗସ୍ତରେ ଆସିବ ଦକ୍ଷିଣ ଆଫ୍ରିକା ଏବଂ ତା ପୂର୍ବରୁ ବର୍ତ୍ତମାନ ସମୟରେ କହିପାରିବା ବାରବାଟୀକୁ ମିଳିଛି ଅନ୍ତର୍ଜାତୀୟ ମ୍ୟାଚ୍। ତେବେ ମ୍ୟାଚ୍ ପାଇଁ ବିସିସିଆଇକୁ ଅନୁରୋଧ କରିଥିଲା ଓସିଏ। ନଭେମ୍ବରରେ ଭାରତ ଗସ୍ତରେ ଆସିବ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଭାରତ ଗସ୍ତରେ 2ଟି ଟେଷ୍ଟ, 3ଟି ଦିନିକିଆ ଓ 5ଟି ଟି20 ମ୍ୟାଚ୍ ଖେଳିବ। ଡିସେମ୍ବର 20ରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20। ଅବହେଳା ଯୋଗୁଁ ଅଧିକ ବଢ଼ିପାରେ କରୋନା। ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ରଙ୍କ ସୂଚନା। ଆଗାମୀ ଦେଢ଼ ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଢ଼ ମାସରେ ସ୍ପଷ୍ଟ ହେବ ଟ୍ରେଣ୍ଡ ବଢ଼ିବ କି କମିବ। ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ବର୍ତ୍ତମାନ ଟି20 ଯଦି ଦେଖିବା ଦୁଇଟି ଭ୍ୟାରିଆଣ୍ଟ ଦ୍ୱାରା କୋଭିଡ ହେଉଛି। JN.1, Omicron B2.2 variant ପାଇଁ କରୋନା ହେଉଛି। 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଏ ଭ୍ୟାରିଆଣ୍ଟ ବିପଦପୂର୍ଣ୍ଣ। ବନ୍ଧା ହେଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ଧୀମାନ ଚକମାକୁ ଗିରଫ କଲା ଭିଜିଲାନ୍ସ ଟିମ୍। 10 ଲକ୍ଷ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଧୀମାନ ଚକମା। ଧୀମାନଙ୍କ ବାସଭବନରୁ ମିଳିଛି ପୁଳା ପୁଳା ଟଙ୍କା। ଆଇଏଏସ୍ ବାବୁଙ୍କ ଘରୁ ମିଳିଥିଲା 47 ନଗଦ ଲକ୍ଷ ଟଙ୍କା। 47 ଲକ୍ଷ ଟଙ୍କା ମିଳିବା ପରେ ଭିଜିଲାନ୍ସ ସ୍ଥାନରେ ଆଇଏଏସ୍ ବାବୁଙ୍କ ବ୍ୟାଙ୍କ ଖାତା। ଧୀମାନଙ୍କ ତ୍ରିପୁରା ସ୍ଥିତ ଘର ବି ଯାଞ୍ଚ ହେବ। ଗତକାଲିଠୁ ଧୀମାନଙ୍କୁ ପଚରାଉଚରା କରାଯାଉଥିଲା। ତାପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଧୀମାନ ଚକମାକୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। ଗତ 3 ତାରିଖରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଭିଜିଲାନ୍ସକୁ ଅନଲାଇନ ଜରିଆରେ ଆସିଥିଲା ଅଭିଯୋଗ। 3ରେ ଏଫଆଇଆର ପଞ୍ଜୀକରଣ ହୋଇଥିଲା। ସେ ଆଇଏଏସ୍ ହୋଇଥିବାରୁ ଏସ୍ପି ରାଙ୍କର ଅଫିସରଙ୍କୁ ଦାୟିତ୍ୱ ମିଳିଥିଲା। 4 ଓ 5।
ମଥାରେ ସିନ୍ଦୁର ପିନ୍ଧିବା ପରେ ବି ଜଣେ ପତ୍ନୀ କେମିତି ସ୍ୱାମୀଙ୍କୁ ସୁପାରି କିଲର ଲଗାଇ ବିଭତ୍ସ ହତ୍ୟା କରିପାରେ, ମଧ୍ୟପ୍ରଦେଶ ଇନ୍ଦୋରର ରାଜା ରଘୁବଂଶୀ ମର୍ଡରରୁ ତାହା ଖୁଲାସା ହୋଇଛି। ସ୍ୱାମୀଙ୍କ ସହ ହନିମୁନ୍ ଟ୍ରିପ୍ରେ ମେଘାଳୟ ଯାଇ ସେଠାରେ ସୁପାରି କିଲର ଲଗାଇ ସ୍ୱାମୀଙ୍କୁ ହତ୍ୟା କରିବା ଭଳି ଜଘନ୍ୟ କାଣ୍ଡ ଭିଆଇଛନ୍ତି ପତ୍ନୀ ସୋନମ ରଘୁବଂଶୀ। ମେଘାଳୟରେ ସ୍ୱାମୀଙ୍କୁ ହତ୍ୟା କରି ଉତ୍ତରପ୍ରଦେଶ ଗାଜିପୁର ପଳାଇ ଆସିଥିବା ବେଳେ ଅଭିଯୁକ୍ତ ପତ୍ନୀ ସୋନମକୁ ଗିରଫ କରିଛି ପୋଲିସ। ଆଉ ଜେରା ବେଳେ ପୋଲିସ ଆଗରେ ସୋନମ କହିଛନ୍ତି, ମେଘାଳୟକୁ ହନିମୁନ୍ ଯିବା ବାହାନାରେ ସେଠାରେ ପୂର୍ବରୁ ପ୍ରସ୍ତୁତ ଥିବା ସୁପାରି କିଲର ଜରିଆରେ ରାଜାଙ୍କୁ ହତ୍ୟା କରିଛନ୍ତି। 4 ସୁପାରି କିଲରଙ୍କ ଭିତରେ ସୋନମଙ୍କ ପ୍ରେମିକ ଥିବା କଥା ମଧ୍ୟ ଜଣାପଡ଼ିଛି।
23 ଦିନର ବିବାହ, ହନିମୁନ୍ ଆଉ ବିଭତ୍ସ ହତ୍ୟା। ମଧ୍ୟପ୍ରଦେଶ ଇନ୍ଦୋର ରାଜା ରଘୁବଂଶୀ ମର୍ଡର ପଛରେ ବଡ଼ ଖୁଲାସା।
ପ୍ରେମିକ ସମେତ ସୁପାରୀ କିଲର ଲଗାଇ ସ୍ୱାମୀଙ୍କ ହତ୍ୟା। 15 ଦିନ ପରେ ଧରାପଡ଼ିଲା ଅଭିଯୁକ୍ତ ପତ୍ନୀ ସୋନମ ରଘୁବଂଶୀ। ମେଘାଳୟକୁ ହନିମୁନ୍ କରିବାକୁ ଯାଇ ନିଖୋଜ ହୋଇଯାଇଥିବା ନବଦମ୍ପତି ସୋନମ ରାଜା ଘଟଣା ପଛରେ ଛାତି ଥରା ସତ ସାମ୍ନାକୁ ଆସିଛି। ମେଘାଳୟ ଶିଲଂରେ ନିଖୋଜ ସୋନମକୁ ପୋଲିସ ଖୋଜୁଥିବା ବେଳେ ସୋନମକୁ କିନ୍ତୁ ଠାବ କରାଯାଇଥିଲା ସେଠାରୁ 1000 କିଲୋମିଟର ଦୂରରେ। ୟୁପି ଗାଜିପୁରର ନନ୍ଦଗଞ୍ଜର ଏକ ଢାବାରେ ସୋନମଙ୍କ ଆବିର୍ଭାବ ପରେ ହନିମୁନ୍ ମର୍ଡରର ରାଜ ଖୋଲିଛି ପୋଲିସ। ଜଣାପଡ଼ିଛି, ସୋନମ ହିଁ ସ୍ୱାମୀ ରାଜାଙ୍କୁ ହତ୍ୟା କରିଛନ୍ତି। ଜୀବନ ସାଥୀରୁ ପାଲଟି ଯାଇଛନ୍ତି ବିଶ୍ୱାସଘାତିକା। ହତ୍ୟା ପଛରେ ହୋଇଥିବା ବିରାଟ ଷଡ଼ଯନ୍ତ୍ରର ହୋଇଛି ବଡ଼ ଖୁଲାସା। 38 ବର୍ଷୀୟ ରାଜା ରଘୁବଂଶୀ, 24 ବର୍ଷୀୟ ସୋନମ। ମେ ମାସ 11 ତାରିଖରେ ଦୁହିଁଙ୍କର ହୋଇଥିଲା ବିବାହ। କିନ୍ତୁ କିଏ ଜାଣିଥିଲା, ରାଜାଙ୍କ ସିନ୍ଦୁର ମଥାରେ ପିନ୍ଧିଥିବା ସୋନମ ହିଁ ସେଇ ମଥାର ସିନ୍ଦୁର ଲିଭାଇ ଦେବାକୁ ରଚୁଥିଲେ ଭୟଙ୍କର ଷଡ଼ଯନ୍ତ୍ର। ମେ 20ରେ ହନିମୁନ୍ ଟ୍ରିପ୍ରେ ଯିବା ପାଇଁ ସୋନମ ଓ ରାଜା କରିଥିଲେ ପ୍ଲାନ୍। ପ୍ରଥମେ ଆସାମର କାମାକ୍ଷା ଯିବା ପାଇଁ ସବୁ ଯୋଜନା ହୋଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସୋନମ ବଦଳାଇ ଦେଇଥିଲେ ହନିମୁନ୍ର ଠିକଣା। କହିଥିଲେ କାମାକ୍ଷା ନୁହେଁ, ମେଘାଳୟ ଟ୍ରିପ୍ରେ ଯିବା। ଏଥିପାଇଁ ସୋନମ ହିଁ ଟିକେଟ୍ କାଟି ଦେଇଥିଲେ, କିନ୍ତୁ ଫେରିବାର ଟିକେଟ୍ ସୋନମ କାଟି ନଥିଲେ। କାହିଁକି ସୋନମ ରିଟର୍ଣ୍ଣ ଟିକେଟ୍ ବୁକ୍ କରିନଥିଲେ, ଏହାର ଟେର୍ ପାଇନଥିଲେ ସ୍ୱାମୀ ରାଜା ରଘୁବଂଶୀ।
हो सकता है सोनम ने जब उसको चेन पहनने का क्यों बोला? कौन पत्नी बोलती कि तुम चेन लेके आओ घर से? कोई पत्नी बोलती क्या?
अच्छा, जाने का टिकट सोनम ने करवाया था और आने का टिकट नहीं
नहीं करवाया। जाने का टिकट सोनम ने करवाया था। उसको तो ये भी नहीं पता होगा इसके बेटे ने इसको बता दिया।
और शिलोंग जाने का प्लान?
मेरे बेटे ने तो वो बता के गया।
20 ତାରିଖରେ ରାଜା ଓ ସୋନମ ବାହାରି ଯାଇଥିଲେ ମେଘାଳୟ ଅଭିମୁଖେ ହନିମୁନ୍ ଟ୍ରିପ୍ରେ। 21 ତାରିଖରେ ଦୁହେଁ ମେଘାଳୟ ରାଜଧାନୀ ଶିଲଂରେ ଥିଲେ। ସେତେବେଳେ ଯାଏଁ ପରିବାର ସହ ଦୁହେଁ ଯୋଗାଯୋଗରେ ଥିଲେ। କିନ୍ତୁ ମେ 23 ତାରିଖରେ ଶିଲଂ ପାଖରେ ଏକ ଟୁରିଷ୍ଟ ସ୍ପଟକୁ ଯାଉଥିବା ବେଳେ ଦୁହେଁ ନିଖୋଜ ହୋଇଯାଇଥିଲେ। ଦୁହିଁଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା।
अगर राजा को सोनम ने मरवाया तो मैं कड़ी से कड़ी सजा चाहती हूँ,
किस तरह की?
फांसी। और मैं तो फिर मैं अभी कुछ बोल नहीं सकती, बाद में बताऊंगी आपको।
ଦୁଇ ପରିବାର ସନ୍ଦେହ କରିଥିଲେ ଯେ କୌଣସି ଏକ ଅଘଟଣର ଶିକାର ହୋଇଥାଇପାରନ୍ତି ରାଜା ଓ ସୋନମ। ବହୁ ଖୋଜାଖୋଜି ପରେ ବି ଦୁହିଁଙ୍କ ପତ୍ତା ମିଳିନଥିଲା। କିନ୍ତୁ ଜୁନ୍ 2 ତାରିଖରେ ଶିଲଂ ସୋହରା ପାଖରୁ ରାଜାଙ୍କ ମୃତଦେହ ମିଳିଥିଲେ ମଧ୍ୟ ସୋନମଙ୍କ ଖୋଜ ଖବର ନଥିଲା। ସେତେବେଳେ ଯାଏଁ ଦୁଇ ପରିବାର ଥିଲେ ଅନ୍ଧାରରେ। ଜୁନ୍ 9ରେ ୟୁପି ଗାଜିପୁରର ଏକ ଢାବାରୁ ସୋନମକୁ ପୋଲିସ ଠାବ କରିବା ପରେ ସାମ୍ନାକୁ ଆସିଲା ଭୟଙ୍କର ସତ। ପୋଲିସ ଜେରା ବେଳେ ସୋନମ ସ୍ୱୀକାର କରିଛନ୍ତି ଯେ ସୁପାରୀ କିଲର ଜରିଆରେ ସେ ସ୍ୱାମୀ ରାଜାଙ୍କୁ ହତ୍ୟା କରିଛନ୍ତି। ସେମାନଙ୍କ ସହିତ 5 ଜଣ ସୁପାରୀ କିଲରକୁ ପୋଲିସ ଗିରଫ କରି ତଦନ୍ତକୁ ଆଗକୁ ନେଇଛି।
Didn't go there and look for suspects. SIT went down there with firm evidence and knew who the culprits were. After doing a lot of homework out here, they went there, and with the help of our counterparts, we arrested them. But what I can tell you, what Princess asked, is I can tell you now that those three people who had come up with them are the same people, yes. See, if you look at the logical sequence of events last night, all these days Sonam was underground. These people also had gone underground.
ସାଂଘାତିକ କଥା, 5 ଜଣ ସୁପାରୀ କିଲରଙ୍କ ଭିତରେ ରାଜ ନାମକ ଜଣେ ଯୁବକଙ୍କ ସହ ଥିଲା ସୋନମଙ୍କ ପ୍ରେମ ସମ୍ପର୍କ। ରାଜ ସୋନମଙ୍କ ବାପାଙ୍କ କମ୍ପାନୀରେ ଚାକିରି କରୁଥିଲା। ସେହି ଭିତରେ ସୋନମ ଓ ରାଜଙ୍କ ଭିତରେ ଗଢ଼ି ଉଠିଥିଲା ସମ୍ପର୍କ। ତେବେ ରାଜା ରଘୁବଂଶୀଙ୍କ ସହ ବିବାହ ହେବା ପରେ ଆଦୌ ଖୁସି ନଥିଲେ ସୋନମ, ଯାହାର ଝଲକ ପ୍ରାକ୍ ବିବାହ ଉତ୍ସବରେ ବାରି ହୋଇପଡ଼ିଥିଲା। ତେଣୁ ସୁଯୋଗ ଦେଖି ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ଏଭଳି ଏକ ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲେ Sonam. Bureau report, News 18 Odia.
ଆଉ ମାତ୍ର 2 ଦିନ ପରେ ଓଡ଼ିଶାରେ ବିଜେପି ଏକାକୀ ସରକାର ଗଢ଼ିବାର ବର୍ଷେ ପୂରିବ। ଆସନ୍ତା 12 ତାରିଖରେ 12 ମାସର ରିପୋର୍ଟ କାର୍ଡ ଦେବେ ସରକାର।
ଲୋକଙ୍କ ସରକାର ଲୋକଙ୍କ ପାଇଁ କ'ଣ କରିଛନ୍ତି ଏବଂ କ'ଣ କରିବେ ତାହା କହିବେ ମୁଖ୍ୟମନ୍ତ୍ରୀ। ବର୍ଷେ ଭିତରେ ସରକାରଙ୍କର ବଡ଼ ଉପଲବ୍ଧିକୁ ନେଇ ଲୋକଙ୍କ ପାଖକୁ ଯିବେ ମନ୍ତ୍ରୀ, ବିଧାୟକ ଓ ସାଂସଦ। ସେଥିପାଇଁ ବିଜେପି ଓ ସରକାର କରିଛନ୍ତି ଆକ୍ସନ ପ୍ଲାନ୍।
ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ରାଜ୍ୟରେ ବିଜେପି ସରକାରଙ୍କୁ ପୂରିବ ଏକ ବର୍ଷ। ପାସ୍ ହୋଇଛନ୍ତି କି ଲୋକଙ୍କ ସରକାର? ସରକାର କେତେ ପୂରା କରିଛନ୍ତି ପ୍ରତିଶ୍ରୁତି? ଜୁନ୍ 12ରେ ମୁଖ୍ୟମନ୍ତ୍ରୀ ଦେବେ ରିପୋର୍ଟ କାର୍ଡ।
ଓଡ଼ିଶାରେ ବିଜେପି ଏକାକୀ ପ୍ରଥମ ଥର ପାଇଁ ସରକାର କଲା, ଆଉ ଏଇ ଏକ ବର୍ଷ ଭିତରେ ଏକାଧିକ ଚ୍ୟାଲେଞ୍ଜ ବି ଥିଲା ବିଜେପି ସରକାର ପାଇଁ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇ ଚ୍ୟାଲେଞ୍ଜକୁ ପୂରା କରିବାରେ କେତେ ସଫଳ ହୋଇଛନ୍ତି?
ବର୍ଷକର ସରକାରରେ ବଡ଼ ଉପଲବ୍ଧି, ସେ ନେଇ ରାଜ୍ୟବାସୀଙ୍କୁ ଜୁନ୍ 12ରେ ରିପୋର୍ଟ କାର୍ଡ ଦେବେ ମୁଖ୍ୟମନ୍ତ୍ରୀ। ଏକ ବର୍ଷ ଭିତରେ ଫୋକସରେ ରହିଛି ଚାଷୀ, ମହିଳା, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନିଯୁକ୍ତି। ଲୋକଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଦେବାରେ କ'ଣ କରିଛନ୍ତି ଯୋଜନା? ଆସନ୍ତୁ ନଜର ପକାଇବା ମୋହନ ସରକାରଙ୍କ 10 ବଡ଼ ପଦକ୍ଷେପ। ଚାଷୀଙ୍କୁ 800 ଟଙ୍କାର ଇନପୁଟ ସବସିଡି ଦେବା ସହ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯାଇଛି। ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ବାର୍ଷିକ 2ଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ସହ 3 କୋଟି 50 ଲକ୍ଷ ଲୋକ ଯୋଜନାରେ ସାମିଲ ହୋଇଛନ୍ତି ଏବଂ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟକୁ 16 ଲକ୍ଷ କୋଟିର ନିବେଶ ଆଣିଛନ୍ତି ମୋହନ ସରକାର। ସେହିପରି ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ ଫଣ୍ଡ ଗଠନ କରାଯାଇଛି ଏବଂ ରତ୍ନଭଣ୍ଡାର ଖୋଲିବା ସହ ଅଳଙ୍କାର ମଣନ୍ତି ଗଣତି ପାଇଁ ପଦକ୍ଷେପ ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲେ ସରକାର। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳକୁ ଲୋକଙ୍କୁ ବିକାଶ ଯୋଡ଼ିବା ଓ ଲୋକଙ୍କୁ ଘର ଦେବାକୁ ଯୋଜନା ହୋଇଥିବା ବେଳେ ଓବିସି ସଂରକ୍ଷଣ ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ ସୁରକ୍ଷା ପ୍ରଦାନ କରାଯାଇଛି। ତହସିଲ ଓ ରାଜସ୍ୱ କାର୍ଯ୍ୟାଳୟରେ ସ୍ୱଚ୍ଛ ଓ ଶୀଘ୍ର କାମ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଲୋକଙ୍କ ଅଭିଯୋଗ ଶୁଣିବା ସହ କର୍ମନିଯୁକ୍ତି ଉପରେ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ।
ଧାନର ଏମ୍ଏସ୍ପି କଥା ହେଉ, ସୁଭଦ୍ରା କଥା ହେଉ, ଯଦି ଆପଣ ଶିଳ୍ପ ବିଭାଗରେ ଦେଖିବେ, ଆମେ ପ୍ରଥମ ବର୍ଷରେ 1,28,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଶିଳ୍ପର ବିଭିନ୍ନ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବାର ମାନେ ସଫଳ ହେଇଛୁ, ଯାହାର କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଛି। ଇଏ ସବୁ ସଫଳତାକୁ ନେଇକି, ସବୁ ବିଭାଗର ସଫଳତାକୁ ନେଇ କିଭଳି ଭାବରେ ଲୋକମାନଙ୍କ ପାଖକୁ ଯିବୁ, ଲୋକଙ୍କୁ ଅବଗତ କରାଇବୁ।
ସେପଟେ ସରକାରଙ୍କର ଏକ ବର୍ଷର ସଫଳତାକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ହୋଇଛି ବଡ଼ ଯୋଜନା। ବର୍ଷ ଏକ ଉପଲବ୍ଧି ଅନେକ ସ୍ଲୋଗାନ ଦେଇ ରାଜ୍ୟବ୍ୟାପୀ ହେବ କାର୍ଯ୍ୟକ୍ରମ। ଏନେଇ ବିଧାୟକ ସାଂସଦଙ୍କ ସହିତ ଆଲୋଚନା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଦଳୀୟ ବିଧାୟକଙ୍କ ସହ ଆଲୋଚନା କରିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଆମେ ବିଗତ 24 ବର୍ଷ ସରକାର ଭିତରେ ଆଜିର ଗୋଟିଏ ବର୍ଷର ସରକାରର ବି କିଛିଟା ନମୁନା ଆପଣମାନଙ୍କ ପାଖରେ ଆପଣ ହିଁ ଜାଣିଛନ୍ତି, ଲୋକ ହିଁ ଜାଣିଛନ୍ତି। ସେ ଲାଭ ବି ଲୋକ ପାଉଛନ୍ତି। ତାକୁ ଆହୁରି ଆମେ ମାର୍ଜିତ କରି ଆଗକୁ ବଢ଼େଇବା ପାଇଁ ଆମେ ଚିନ୍ତନ କରୁଛୁ।
ଆଜି 9 ତାରିଖ ପାଖରୁ ଆରମ୍ଭ କରିକିରି ବିଭିନ୍ନ ଦିନମାନଙ୍କରେ କି ପ୍ରକାର ଭାବରେ ପଞ୍ଚାୟତ ସ୍ତରରେ, ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ ଏ ଉତ୍ସବ ପାଳନ ହେବ, ଲୋକଙ୍କର ଆସ୍ଥା, ଲୋକଙ୍କର ବିଶ୍ୱାସ ଅନୁସାରେ କି ପ୍ରକାର କାର୍ଯ୍ୟ ଚାଲିଛି। ତେଣୁ ଏ ବର୍ଷ ଭିତରେ ଗୋଟେ ଉତ୍ତମ ଫାଉଣ୍ଡେସନ ତିଆରି ହେଇଛି ଲୋକମାନଙ୍କ ପାଖରେ। ଲୋକମାନଙ୍କର ସଂକଳ୍ପ, ଲୋକମାନଙ୍କର ଆଶା, ଆମର ମ୍ୟାନିଫେଷ୍ଟୋ ହିସାବରେ ଆମେ କାର୍ଯ୍ୟ କରିକି ଚାଲିଛୁ।
ବିଜେପି ସରକାର ଏକ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ଲୋକଙ୍କ ପାଖକୁ ଯିବେ ବିଧାୟକ ଓ ସାଂସଦ। 11 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଆଉ ଜୁନ୍ 20ରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ, ଚେତନ ସ୍ୱାଇଁଙ୍କ ସହ ମନୀଷା ଦାସ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।